ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପଡିବ ଭୋଟ। କ୍ଷମତା ଯୁଦ୍ଧରେ ଦିଲ୍ଲୀ ଗଡ଼ରୁ ଆପକୁ ହଟାଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ବ୍ରିଗେଡ୍ ଭୋଟ ହାତେଇବାକୁ ଜୋରଦାର ପ୍ରୟାସ ମଧ୍ୟ ପୂର୍ବରୁ କରାଯାଇଥିଲା, ଯେଉଁଥିରେ ଦିଲ୍ଲୀ ଗଡ଼ରେ ଲଗାତାର ତୃତୀୟ ଥର ବିଜୟ ପାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି ଆମ୍ ଆଦମୀ ପାର୍ଟି। ଭୋଟ ହାତେଇବାକୁ ଦୁଇଟି ପାଳିର ସଫଳତାକୁ ଭୋଟରଙ୍କ ସାମ୍ନାରେ ରଖିଛି ଦଳ। ବିଶେଷ କରି ରାଜଧାନୀରେ ଶିକ୍ଷା, ସ୍ୱାସ୍ଥ୍ୟ ଫୋକସ୍ କରୁଛି ଦଳ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳରେ ରହିଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ମଧ୍ୟ ଗ୍ରାସ ରୁଟ୍ରେ ରଖି ନିଜେ କେଜରିୱାଲ ଭୋଟ ଭିକ୍ଷା କରିଥିଲେ। କିନ୍ତୁ ଗତକାଲି ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ସରିଥିବା ବେଳେ ଆସନ୍ତାକାଲି ପଡ଼ିବ ଭୋଟ। ଫେବୃଆରୀ 5 ତାରିଖରେ ମତଦାନ ହେବା ସହ ଆସନ୍ତା 8 ତାରିଖରେ ଫଳାଫଳ ପ୍ରକାଶ ପାଇବ, ଯେଉଁଠି 1 କୋଟିରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନିର୍ବାଚନ ଆୟୋଗ। ତେବେ ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ଦିଲ୍ଲୀରେ ମତଦାନ ପାଇଁ 13,766 ପୋଲିଂ ବୁଥ୍ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ 83 ଲକ୍ଷ ପୁରୁଷ, 72 ଲକ୍ଷ ମହିଳା ଓ 1267 ଜଣ ତୃତୀୟ ଲିଙ୍ଗର ଭୋଟର ଅଛନ୍ତି। ଭିନ୍ନକ୍ଷମଙ୍କ ପାଇଁ ମୋଟ 733ଟି ମତଦାନ କେନ୍ଦ୍ର କରାଯାଇଥିବା ବେଳେ ନିର୍ବାଚନ ଆୟୋଗ ଦିଲ୍ଲୀରେ ପାରାମିଲିଟାରୀ ଫୋର୍ସର 220 କମ୍ପାନୀ ମୁତୟନ କରିଛନ୍ତି। ସେହିପରି 19,000 ହୋମଗାର୍ଡ ଓ 35,626 ଜଣ ଦିଲ୍ଲୀ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଅନ୍ୟପଟେ ବିଜେପି ଭୋଟରଙ୍କ ସାମ୍ନାରେ ଆପ୍ ସରକାରଙ୍କ ଅବକାରୀ ନୀତି ଘୋଟାଲାକୁ ଉଠାଇଛି। ଏଥିରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଟାଣିଛି। ଆପ୍ ସରକାରଙ୍କ ଜାଣିଶୁଣି ଏଭଳି ଏକ ଘୋଟାଲା କରିଥିଲା ବୋଲି ପ୍ରଚାର ବେଳେ ବିଜେପି ନେତା କହିଛନ୍ତି। ଅନ୍ୟପଟେ ରାଜଧାନୀରେ ବିଜେପି ସରକାର ଆସିଲେ ଡବଲ ଇଞ୍ଜିନ୍ ସରକାରରେ ବିକାଶ ଦୁଇଗୁଣ ହେବ ବୋଲି କୁହାଯାଇଛି। ତେବେ ଆସନ୍ତାକାଲି ଭୋଟ ପଡ଼ିବା ପରେ ଜଣାପଡ଼ିବ ଦିଲ୍ଲୀରେ କିଏ ଗଢ଼ିବ ସରକାର। ରିପୋର୍ଟ, ପ୍ରତିଦିନ ଟିଭି।